ପୁରୀ ରଥଯାତ୍ରା ସମୟରେ ସାମ୍ବାଦିକ ଓ ସେବାୟତ ପିଟାପିଟି ହେଲେ। ଆଉ ଠେଲାପେଲାର ଦୃଶ୍ୟ ଏଭଳି ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟକୁ ଦେଖିପାରୁଥିବେ, ଯେତେବେଳେ ଗୋଟିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେବାୟତମାନେ ଠେଲି ପକାଉଛନ୍ତି। ତେବେ ଏମିତି କ'ଣ ହେଲା ଯେ ଦୁଇ ସେବାୟତ ଏଭଳି ଧମକ ଦେବା ସହିତ ଧକ୍କା ମାରିଥିଲେ ସାମ୍ବାଦିକମାନଙ୍କୁ? ତେବେ ସେବାୟତ ସାମ୍ବାଦିକଙ୍କ ଉପରକୁ ଏଭଳି କାହିଁକି ଚଢ଼ିଗଲେ? ଆଉ ଏଭଳି ଧସ୍ତାଧସ୍ତି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାକୁ ନେଇ ସେପଟେ ଗଣମାଧ୍ୟମର ସାମ୍ବାଦିକମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହଁ ଆଜ୍ଞା, ଏଭଳି ପୁଣି ଥରେ ସେବାୟତଙ୍କର ଦାଦାଗିରି ଦେଖିବାକୁ ମିଳିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ଜଣ ସେବାୟତ ସଦସ୍ୟଙ୍କ ଦାଦାଗିରି ଦେଖିବାକୁ ମିଳିଛି। ରଥ ଆଉଟଡୋର କଳନ ନିକଟରେ ଏକ ଗଣମାଧ୍ୟମ ଟିମ୍ ଖବର ସଂଗ୍ରହ କରୁଥିଲା। ସେହି ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ବରିଷ୍ଠ ସେବାୟତ ସଦସ୍ୟ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡା ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ସେହି ଗଣମାଧ୍ୟମର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କୁ ନନ୍ଦିଘୋଷ ରଥ ନିକଟରେ ଏହି ଦୁଇ ବରିଷ୍ଠ ସେବାୟତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ଆଉ ଜୀବନରୁ କୁଆଡ଼େ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସେପଟେ ରାଜ୍ୟର ଅନ୍ୟାନ୍ୟ ଜାଗାରେ ଏ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କିଛି ବଙ୍ଗୀୟ ପର୍ଯ୍ୟଟକ ବିନା ପାସ୍ରେ ସେବାୟତଙ୍କୁ ଟଙ୍କା ଦେଇ ରଥ ଆଉଟଡୋର କଡ଼ ନିକଟରେ ପହଞ୍ଚିଥିଲେ ଆଉ ଅସ୍ଥାୟୀ ଟେଣ୍ଟରେ ବସିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ଗଣମାଧ୍ୟମ ଖବର ସଂଗ୍ରହ କରୁଥିଲା, ଆଉ ସେହି ସମୟରେ ରାଗି ଯାଇଥିଲେ ଦୁଇ ଜଣ ସେବାୟତ ଆଉ ଏଭଳି ଭାବେ ଚଢ଼ି ଯାଇଥିଲେ ସାମ୍ବାଦିକଙ୍କ ଉପରକୁ। ଆଉ ତାପରେ ଏଭଳି ଧସ୍ତାଧସ୍ତିର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାପରେ ସିଂହଦ୍ୱାର ଥାନାରେ ଏବେ ଏତଲା ଦିଆଯାଇଛି। ତେବେ ଏହି ଦୁଇ ସେବାୟତଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନା ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।